ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆସିକି ପହଞ୍ଚି ଯାଇଛି ଅର୍କକ୍ଷେତ୍ର, ମାନେ ହେଉଛି କୋଣାର୍କ। ଆଉ ଦେଖିପାରୁଥିବେ ଭିତରକୁ, ମାନେ ଆଜି ହେଉଛି ଡେଟ୍ ହେଉଛି, ଆଜି ହେଉଛି 12/2/2024। ଆଉ ଦେଖିପାରୁଥିବେ, ମାନେ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଗରୁ ବହୁତ ଥର ଆସିଛି, ମାନେ 4-5 ଥର ଏଠକୁ ଆସିସାରିଛି। ଆଉ ଏଇଥର ଲିଜା ଭାଇ ସହିତ ଆମେ ଆସିଛେ। ଆଉ ବହୁତ ହି ମାନେ ସୁନ୍ଦର ଏଇ ଜାଗା। ଆଉ କୋଣାର୍କ ବିଷୟରେ ତ ଜାଣିଥିବେ, ଏଇଠି ହେଉଛି ସୂର୍ଯ୍ୟ ଦେବତା ଏଇଠି ହେଉଛି ଆଗରୁ ପୂଜା ପାଉଥିଲେ। କଳା ପାହାଡ଼ ଯେଉଁଟାକି ତା'ର ମେନ୍ ମନ୍ଦିରଟାକୁ ଭାଙ୍ଗି ଦେଇଥିଲେ। ଆଉ ଏଇଠି ହେଉଛି ଆମର ଯେଉଁ ଆଗରୁ ମାନେ ହେଉଛି ଘଣ୍ଟାର ପୁରା ସେପ୍ଟା ସେମାନେ କରିଥିଲେ। ଦେଖେଇବି ମୁଁ ଆପଣମାନଙ୍କୁ ଭିତରେ ଭିତରେ। ଆଉ ଏଇଠି ସାତଟି ଘୋଡ଼ା ମାନେ ଟାଣା ବି ହୁଏ, ସାତଟା ଘୋଡ଼ା ବି ଟାଣା ହୁଏ। ଆଉ ମାନେ ସାତଟା ଘୋଡ଼ା ହେଉଛି କୁହାଯାଏ ଯେ ମାନେ ଆମର 7 ଦିନ, ମାନେ ସପ୍ତାହରେ 7 ଦିନ। ଆଉ ହେଉଛି ଆଉ ଯେଉଁ ସାତଟା ଘୋଡ଼ା ରହିଲା, ସେଇଟା ହେଉଛି ଇନ୍ଦ୍ରଧନୁଙ୍କର ଯେଉଁ ସାତଟା ରଙ୍ଗ, ସେମିତି କୁହାଯାଏ। ଆଉ ଏଇ ମନ୍ଦିରଟା ହେଉଛି କରିଥିଲେ ଲାଙ୍ଗୁଳା ନରସିଂହ ଦେବ, ଯେଉଁଟାକି ଆମେ ବହିରୁ ବି, ଆମ ଓଡ଼ିଆ ପିଲାମାନେ ବହିରୁ ବି ଆମେ ପଢ଼ିଛେ ଯେ ଧରମା ଯେଉଁଟାକି ଚୂଳ ମାରିଥିଲେ ବୋଲି। ଆଉ ଚାଲନ୍ତୁ ମୋ ସହିତ ଭିତରେ ଭିତରେ ଦେଖିବା। ଏଇଟା ଦେଖିପାରୁଥିବେ ଅର୍କ କ୍ଷେତ୍ର। ଆଉ ହେଉଛି ଆମ ଯେଉଁ କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ବୋଲି ବି କୁହାଯାଏ। ଆଉ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ 1984ରେ ତାକୁ ହେଉଛି ମାନ୍ୟତା ବି ମିଳିଛି। ଆଉ ଦେଖିପାରୁଥିବେ କେତେ ହିଁ ଭିଡ଼ ଏଇଠି। ଆଉ ଏଇଟା ଗଙ୍ଗ ଡାଇନେଷ୍ଟିକ୍ ମାନେ ବନେଇଥିଲେ। ଆଉ କାଜୁ ଏଇଠି ମାନେ ମୋଷ୍ଟଲି ବହୁତ କାଜୁ ମିଳେ। ଦେଖିପାରୁଥିବେ ଚାରିଆଡ଼େ କାଜୁ ବେପାର। କାଜୁ, ପଇଡ଼ ଏଭେଲେବୁଲ୍। ଦେଖିପାରୁଥିବେ, ଏଇଠୁ ଏ ସାଇଡ଼୍ରେ ହେଉଛି ଟିକେଟ୍ କାଉଣ୍ଟର ଅଛି। ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ଟିକେଟ୍ କିଣିବି, ଦେଖେଇବି ଆଉ କହିବି ମଧ୍ୟ ଆପଣମାନଙ୍କୁ କେତେ ଟଙ୍କା ପ୍ରାଇସ୍ ଆଉ କେମିତି ଆସିପାରିବେ ମାନେ ଏଇ ଜାଗାକୁ। ଆଉ ଏଇ ଜାଗାଟାକୁ କେମିତି ଆସିପାରିବେ ନା, ଆପଣ ପ୍ରଥମେ ଆପଣ ଯଦି ପୁରୀ ଆସିଲେ, ତାହେଲେ ହେଉଛି ପୁରୀରୁ 30ରୁ 35 କିଲୋମିଟର ହେଉଛି ଡିଷ୍ଟାନ୍ସରେ ଏଇ ମନ୍ଦିରଟା ଅଛି। ଆପଣମାନେ ଲୋକାଲ୍ ହେଉଛି ବସ୍ରେ ବି ଆସିଲେ ପୁରା ପୁରୀ ସନ୍ ଟେମ୍ପଲର ଯେଉଁ ଇଏ ଅଛି ଷ୍ଟାଣ୍ଡରେ ସେମାନେ ଓହ୍ଲେଇ ପାରିବେ, ପୁରା ପୁରୀ ପାଖରେ। ଆଉ ଆମେ ତ ମାମୁଁଙ୍କ ଅଟୋରେ ଆସିଛେ, ତ ଅଟୋ ବି କରିପାରିବେ, କାର୍ କରିପାରିବେ, ସବୁ ବୁକ୍ କରିକି ଆପଣମାନେ ଆରାମସେ ଆସିପାରିବେ। ବହୁତ ବ୍ୟୁଟିଫୁଲ୍ ଜାଗା। ମାନେ ହେଉଛି ଟିକେଟ୍ କାଉଣ୍ଟର। ମୁଁ ଏବେ ମାନେ ସ୍କାନ୍ କରିକି ଏଠି କାଟିବି ଟିକେଟ୍। ମୁଁ ଟିକେଟ୍ ନେଇ ଆସିଛି। ତିନିଟା ଟିକେଟ୍କୁ ନେଲେ 120 ଟଙ୍କା। ଆଉ ଅନଲାଇନ୍ ପେମେଣ୍ଟ ସାଇଟ୍ ଏତେ ସ୍ଲୋ, ଜମା ବି ହେଲାନି। ଆଉ ଯେଉଁ ସାନ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ହେଉଛି 20 ଟଙ୍କା ଲେଖା, ଆଉ ବଡ଼ ଲୋକମାନଙ୍କ ପାଇଁ ହେଉଛି 40 ଟଙ୍କା। ଆଉ ଏଇଟା ଦେଖିପାରୁଥିବେ ଯେ ହେଉଛି ପବ୍ଲିକ୍ ହେଉଛି ଟଏଲେଟ୍ ବି ଅଛି। ଏଇ ସାଇଡ଼୍ରେ ଜେଣ୍ଟସ୍, ଏଇ ସାଇଡ଼୍ ଲେଡ଼ିଜ୍। ତ ଆସିଲେ କୋଣାର୍କ କିଛି ବି ମାନେ ଟଏଲେଟ୍ ପାଇଁ ପ୍ରୋବ୍ଲେମ୍ ହେବନି। ଖାଇଲେ ଦହିବରା। ଫାଇନାଲି ଆମେ ମାନେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଦ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ। ଏଇଟା ହେଉଛି ବିଶ୍ୱ ଐତିହ୍ୟ ସ୍ଥଳୀ। ଏଇଟା ଦେଖିପାରୁଥିବେ ହେଉଛି, ଏଇଟା ହେଉଛି ଯେଉଁ ଇଏ ଯେଉଁ ସିଂହ ହେଉଛି, ମାନେ ହେଉଛି କ'ଣ କୁହନ୍ତି ସେଇଟା, ସିଂହ ହେଉଛି ଅହଙ୍କାର ପ୍ରତୀକ, ଆଉ ହେଉଛି ହାତୀ ହେଉଛି ମାନେ ଧନ ରତ୍ନ ବେଶୀ ଥିଲେ ଆଉ ତାକୁ ହେଉଛି ଦାବିକି ରଖେ ହେଉଛି ମଣିଷକୁ। ତ ଏଇଟା ହେଉଛି ତାର ଇଏ, ତା ଅହଙ୍କାରକୁ ଭାଙ୍ଗିଦିଏ।
বাবা, সে পাহাড়ে উঠছিলাম এরকম।
ପୁରା ଭବ୍ୟ ଦୃଶ୍ୟ କୋଣାର୍କର। ସୁପର।
अरे फोटान में की रखे यार।
ଏଇଟା ଦେଖିପାରୁଥିବେ ହେଉଛି ମାନେ ଆମର ଟାଇମ୍, ମାନେ ହେଉଛି ଘଡ଼ି। ଆଗରୁ ତ ହେଉଛି ମାନେ ଘଡ଼ି ନଥିଲା ନା, ଏଇଟା ଦେଖିକିନା ହିଁ ସେମାନେ ହେଉଛି ମାନେ ଟାଇମ୍କୁ ଜାଣିପାରୁଥିଲେ। ଏଇଠି ମିନିଟ୍ କଣ୍ଟା ବି ଅଛି, ସେକେଣ୍ଡ କଣ୍ଟା ବି ଅଛି, ମାନେ ସବୁ ପ୍ରକାର। ଆଉ ଦେଖିପାରୁଥିବେ ଆମର ଯେଉଁ 10 ଟଙ୍କିଆ ନୋଟ୍ ଅଛି, ତାର ଯେଉଁ ପଛ ପଟଟାରେ ଏଇ ଚିତ୍ରଟା ଅଛି। ବହୁତ ହିଁ ସୁନ୍ଦର। ଆମ ଅଜୟ ସାର୍ କହିଥିଲେ ଯେ ଯଦି ଓଡ଼ିଶାର ଇତିହାସ ଦେଖିବା ପାଇଁ ଚାହୁଁଛ, ତାହେଲେ କୋଣାର୍କ ସନ୍ ଟେମ୍ପଲକୁ ଦେଖ। ବହୁତ ସୁନ୍ଦର। ଯେଉଁମାନେ ତ ଆସିଛନ୍ତି ଆଉ ଯେଉଁମାନେ ବି ଆସିନାହାନ୍ତି, ଆଉ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର।
Wait, me alone first.
ପିଇବୁ କି ଲଲିତା ପାଣି? ହେଲା, କେହି ବି ମାନେ ଏଇଠି ଉପରେ ଚଢ଼ତେ ସିକ୍ୟୁରିଟି ଗାର୍ଡ଼ ଦେଖିପାରୁଥିବେ ଅଛନ୍ତି। ଆଉ ଉପରକୁ ଚଢ଼ିବା ପାଇଁ ମାନେ ମନା। କ'ଣ ପାଇଁ ନା ମାନେ ଭାଙ୍ଗି ଭୁଙ୍ଗା ଯିବ କି କ'ଣ ପାଇଁ ବା ପ୍ରୋଟେକ୍ସନ୍ ପାଇଁ। ଯେମିତି ଆପଣମାନେ ଦେଖିଥିବେ ମାନେ ବହିର ଚିତ୍ରଟା ଯେ ହେଉଛି ପୁରା ଅବିକଳ ସେମିତି।
Thank you guys, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.